OSSSର LI forester forest ଗାର୍ଡର ଏକ୍ଜାମର ଆଜି ଡେ 2 ଥିଲା। ଆଶା କରୁଛି ଡେ 2ରେ ଯେଉଁମାନେ ତିନିଟାକ ସିଫ୍ଟରେ ଏକ୍ଜାମ ଆଟେଣ୍ଡ କରିଥିବେ, ସମସ୍ତଙ୍କ ପେପର ବହୁତ ବଢ଼ିଆ ସେ ଯାଇଥିବ ଆଉ ସମସ୍ତେ ବି ଭଲସେ ଆଟେଣ୍ଡ କରିକି ପେପରକୁ ଆସିଥିବେ। ଓକେ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ ପେପରରେ କ'ଣ କ'ଣ ଆପଣଙ୍କ ଡେ 2ରେ ଆସିଥିଲା, କୋଶ୍ଚିନ୍ରେ କେତେ ଚେଞ୍ଜେସ୍ ଦେଖିବା ପାଇଁ ମିଳିଥିଲା, ଲେବୁଲରେ କ'ଣ ଦେଖିବାକୁ ମିଳିଥିଲା, ସବୁ କିଛି ମୁଁ ଡିସ୍କସନ୍ କରିବି। ନେକ୍ସଟ ଆପଣ ଯେଉଁ ଡେ 3 ରହିଲା, ଡେ 4ରେ ଯେଉଁମାନେ ଏକ୍ଜାମ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ନିଜ ହିସାବରେ ଆନାଲିସିସ୍ କରିବେ ଯେ ଏକ୍ଜାମ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଆପଣ ଦେଖି ନିଜ ପ୍ରିପାରେସନକୁ ଆହୁରି ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବେ। ଓକେ, ସବୁ କିଛି ମୁଁ ଡିସ୍କସନ୍ କରିବି। ଆଉ ଗୋଟେ କଥା କହିଦେଉଛି ସମସ୍ତଙ୍କୁ, ଯେଉଁମାନେ ବି କାଲି ଆପଣଙ୍କ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ଜମା ବି ଏ କଥା ଭାବିକି ଯିବେନି ଯେ ମୋତେ 150ରୁ 150 ଆଟେଣ୍ଡ କରିବାର ଅଛି, because କୋଶ୍ଚିନ୍ସର ଲେବୁଲ ଏଠି ଷ୍ଟାଣ୍ଡାର୍ଡ। ଆପଣ ଏଠି ଷ୍ଟାଣ୍ଡାର୍ଡ କୋଶ୍ଚିନ୍ ସେମାନେ ପିକ୍ କରୁଛନ୍ତି, ନା କି ପୁରା ଇଜି ସେମାନେ ପିକ୍ କରୁଛନ୍ତି, ନା କି ପୁରା ମଡରେଟ୍ ପିକ୍ କରୁଛନ୍ତି। ଆ ମଝିରେ ଯୋଉଟା ଆସିବ ତାକୁ ଆପଣ ଷ୍ଟାଣ୍ଡାର୍ଡ କୋଶ୍ଚିନ୍ସ କହିବେ, ଯୋଉଥିରେ କି ଠିକ୍ ଠାକ୍ କଟ୍ ଅଫ୍ ଯିବ। ଯେମିତିକି ଇଏ ନୁହଁ ଯେ OSSS PO paper ନୁହଁ ଯେ ପୁରା କୋଶ୍ଚିନ୍ସ ଇଜି ପକେଇଦେଲେ କୋଶ୍ଚିନ୍ସ ପୁରା ଆପଣଙ୍କ କଟ୍ ଅଫ୍ ବହୁତ ହାଇ ପଳେଇବ। ଷ୍ଟାଣ୍ଡାର୍ଡ ଆପଣଙ୍କର କଟ୍ ଅଫ୍ ଯିବ, ଷ୍ଟାଣ୍ଡାର୍ଡ ଆପଣଙ୍କର କୋଶ୍ଚିନ୍ ପିକ୍ କରାଉଛି। ଓକେ, ସବୁ କିଛି ମୁଁ ଭିଡ଼ିଓରେ ଡିସ୍କସନ୍ କରିବି। ଷ୍ଟାର୍ଟିଂରେ ମୁଁ କହିଦେଉଛି, ଆପଣଙ୍କ ମ୍ୟାଥ୍ ପେପର ମନେ ରଖିବେ ଇଜି ହିଁ ଆସୁଛି। ଯେଉଁମାନେ ଭାବୁଥିବେ ମ୍ୟାଥ୍ ପେପର ମଡରେଟ୍ ଆସୁଛି, ଜମା ବି ନୁହଁ। ମ୍ୟାଥ୍ ପେପର କଣ୍ଟିନ୍ୟୁଟି ବେସିସ୍ରେ ଚାଲିଛି, ପୁରା ଇଜି ଚାଲିଛି, ସବୁତକ ସିଫ୍ଟରେ ଇଜି ଚାଲିଛି। ହଁ, ଯୋଉଠି ଆପଣ କହିବେ ସାର୍ CI ଯୋଉଠି 5 ବର୍ଷର ମିଳୁଛି, ସେଇ ଗୋଟେ କ୍ୱେଶ୍ଚନ୍ ଟ୍ରିକି ଚାହିଁଲେ ବି କାଲକୁଲେସନ୍ କରିପାରିବେ, ବଟ୍ ମ୍ୟାଥ୍ କ୍ୱେଶ୍ଚନ୍ ମନେ ରଖିବେ ଇଜି ରହୁଛି। Okay, complete. ବାକି ଆପଣଙ୍କ ଯେଉଁ ଅଦର ସିଫ୍ଟରେ ସାଇନ୍ସରେ ଟିକେ ଆପଣ ମଡରେଟ୍ ଲେବୁଲକୁ ଯାଇପାରେ। ଓକେ, ସାଇନ୍ସ GS କଥା ତ ଆପଣ ଜାଣିଥିବେ, ଯେତେ ପଢ଼ିବେ ସେ ଅନୁସାରେ ଆପଣଙ୍କର ସ୍କୋର ବନିବ। ଏବେ ଆମେ ବହୁତ କିଛି ଡିସ୍କସନ୍ କରିବାନି, ଡେ 2କୁ ଆମେ କମ୍ପ୍ଲିଟ୍ ଆନାଲିସିସ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଡେ 2ର ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ଇଂଲିଶରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଲା ମୁଁ ପୁରା ଲେଖିଛି। ଦେଖନ୍ତୁ, ଫାର୍ଷ୍ଟ ହେଉଛି କ୍ୱେଶ୍ଚନ୍ ଟ୍ୟାଗ୍ରୁ ଗୋଟେ କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ମିଳିଥିଲା, "She can swim." ଆକୁ ନର୍ମାଲି ଆପଣ ବନେଇ ପାରିବେ, because ମୁଁ କ୍ୱେଶ୍ଚନ୍ ଟ୍ୟାଗ୍ ସବୁତକ ଚାପ୍ଟର ମୁଁ ନର୍ମାଲି ଆପଣଙ୍କର ପଢ଼େଇଛି। ଓକେ, ଡିଲ୍ ଆପଣ କରିପାରିବେ। ତାପରେ ହେଉଛି ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ତିନିଟା କ୍ୱେଶ୍ଚନ୍ସ ଆପଣଙ୍କ ଫର୍ମେସନ୍ ହେଇଥିଲା। ଗୋଟେ ଆପଣଙ୍କର ବ୍ୟୁଟିଫୁଲକୁ ନେଇକି ପଚାରିଥିଲା, ମାନେ ସେଣ୍ଟେନ୍ସରେ ବ୍ୟୁଟିଫୁଲକୁ ଅଣ୍ଡରଲାଇନ୍ କରି ପଚାରିଥିଲା, ଏଇଟା ଗୋଟେ କ'ଣ, ଆଡଭର୍ବ ନା ଭର୍ବ ନା ଆଡଜେକ୍ଟିଭ ନା କଞ୍ଜଙ୍କ୍ସନ୍ ପଚାରିଥିଲା। ତାପରେ ଭାଇବ୍ରାଣ୍ଟର ବି ଗୋଟେ ଆପଣଙ୍କୁ ପଚାରିଥିଲା ପାର୍ଟସ୍ ଅଫ୍ ସ୍ପିଚ୍। ସେମିତି ଆଉ ଗୋଟେ ବି କ୍ୱେଶ୍ଚନ୍ ଥିଲା, ହୁଏତ ମନେ ନାହିଁ ସେଇଟା ଆପଣଙ୍କର କ'ଣ ଥିଲା, ବଟ୍ ଦୁଇଟା କ୍ୱେଶ୍ଚନ୍ସ ଆପଣ ବୁଝିଗଲେ। Okay, identify parts of speech ସବୁ ସିଫ୍ଟରେ ପଚରା ଯାଉଛି। ମୋର କ୍ଲାସ୍ ଅଛି, ଯାଇକି ଆପଣ ଦେଖିପାରିବେ କେମିତି ଆପଣ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆଇଡେଣ୍ଟିଫାଇ କରିପାରିବେ। Okay, next tense related question ବନୁଛି। ଟେନ୍ସରେ ଆପଣ ସବୁ ସିଫ୍ଟରେ ଚେଞ୍ଜେସ୍ କରାଯାଉଛି ଗୋଟେ ଗୋଟେ କ୍ୱେଶ୍ଚନ୍। ଦେଖନ୍ତୁ, "Find the past perfect continuous tense" ପଚରାଉଛି, କେତେବେଳେ ପାଷ୍ଟ ପରଫେକ୍ଟ ପଚରାଉଛି, କେତେବେଳେ ପାଷ୍ଟ ପରଫେକ୍ଟ ପଚରାଉଛି, କେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ପଚରାଉଛି, ପ୍ରେଜେଣ୍ଟ ପରଫେକ୍ଟ ଆପଣଙ୍କୁ ପଚରାଉଛି। ମାନେ ଚାରିଟା ସେଣ୍ଟେନ୍ସ ଦିଆଯାଇଛି, କୋଉଟା ତା ଦେହରୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବାସ୍ ଆପଣଙ୍କୁ ଚୁଜ୍ କରିବାର ଅଛି। ଆଶା କରୁଛି ଇଏ ତ ଇଜି କ୍ୱେଶ୍ଚନ୍ ଡିଲ୍ କରିପାରିବେ। ନେକ୍ସଟ ଭର୍ବ। ଭର୍ବରେ ବି ସବୁ ସିଫ୍ଟରେ କ୍ୱେଶ୍ଚନ୍ ବନାଉଛି, କୋଉଟା ଆପଣଙ୍କର ପାଷ୍ଟ ଫର୍ମ ଅଫ୍ ରାଇଟ୍ ହେଇଗଲା କି ଆପଣଙ୍କର ପଚାରିଦେବେ, ଯାହା ବି ଆପଣଙ୍କର ଭର୍ବ ଅଛି, ଗୋର ଆପଣଙ୍କୁ ପଚାରି ପାରିବେ ପାଷ୍ଟ ଫର୍ମ। ସବୁଥର ବାସ୍ ପାଷ୍ଟ ଫର୍ମ ପଚରାଉଛି, ବାସ୍ ଟିକେ ମନେ ରଖିଥିବେ, ଯାହା ବି ଆପଣଙ୍କର ଭର୍ବ ଅଛି ସବୁତକ ୟାର ଘୋଷିକି ପଳେଇ ଦେଇଥାନ୍ତୁ। ଓକେ, ହୋପ୍ସ ଆପଣଙ୍କ ହାବୁଡ଼ରେ ପଡ଼ିପାରେ। ନେକ୍ସଟ ଆଜି ଗୋଟେ ନୂଆ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥିଲା, ପ୍ରିପୋଜିସନ କ୍ୱେଶ୍ଚନ୍ସ ଆପଣଙ୍କର ଆଜି ଆଡ୍ କରାଯାଇଥିଲା। ଗୋଟେ କ୍ୱେଶ୍ଚନ୍ସ ଆସିଥିଲା, ବଟ୍ ପ୍ରିପୋଜିସନ କ୍ୱେଶ୍ଚନ୍ସ ଆପଣଙ୍କୁ ଆଡ୍ କରାଯାଇଥିଲା। ୟା ଧ୍ୟାନ ଦେଇକି ଆପଣ ମାଇଣ୍ଡରେ ସେଟ୍ କରିକି ବସିଥାନ୍ତୁ। Okay, "Book is lying dash the table", on the table ଆପଣ କହିପାରିବେ। ବାସ୍ ଏଇ ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କ ଥିଲା। ନେକ୍ସଟ ହେଉଛି ସ୍ପେଲିଂ ଟେଷ୍ଟ ଆପଣ ରିଦିମ୍ ଉପରେ ଗୋଟେ କ୍ୱେଶ୍ଚନ୍ ଥିଲା। ସ୍ପେଲିଂ ଟେଷ୍ଟ ବି ଗୋଟେ କ୍ୱେଶ୍ଚନ୍ ଆପଣ ଡେଫିନେଟଲି ବନୁଛି, ଇଏ ବି ଆପଣ ଆଗୁ ସିଫ୍ଟରେ ବନିବ, ସେଥିପାଇଁ ବ୍ୟସ୍ତ ହେବେନି, ପଡ଼ିବ ଆପଣ କରିକି ଆସିବେ। ଆର୍ଟିକଲ ବି ଗୋଟେ କ୍ୱେଶ୍ଚନ୍ କ୍ରିଏଟ୍ କରାଯାଇଥିଲା, "I wish I had dash magic carpet." ତ ଇଏ ବି ଆପଣଙ୍କର ମନେ ରଖିବେ, ଆର୍ଟିକଲ ଗୋଟେ କ୍ୱେଶ୍ଚନ୍ ବନିଥିଲା, ଆକୁ ବି ଆପଣ ଡିଲ୍ କରିବେ। ଆପଣଙ୍କ ସିଫ୍ଟରେ ବି ଏ କ୍ୱେଶ୍ଚନ୍ସ ଆସିବନି, ବଟ୍ ଆର୍ଟିକଲ କ୍ୱେଶ୍ଚନ୍ସ ଆସିବା କଥା ଡେଫିନେଟଲି ଆସିବ। ନେକ୍ସଟ ଆଗକୁ ଯିବା, ପ୍ୟାସେଜରୁ ତିନିଟା କ୍ୱେଶ୍ଚନ୍ ବନୁଛି। ମନେ ରଖିବେ, ତିନିଟା ଯାକ ଆପଣ ଯେଉଁ କ୍ୱେଶ୍ଚନ୍ ହେଉଛି ସେ ପୁରା ଇଜି ଲେବୁଲର ରହୁଛି। ଚାରି ଲାଇନ୍ର ପ୍ୟାସେଜ ଅଛି, ଆରାମସେ ପଢ଼ିକି ଆପଣ ଆନ୍ସର ଦେଇପାରିବେ, ସେଥିପାଇଁ ବ୍ୟସ୍ତ ହେବେନି, ପ୍ୟାସେଜ ଇଜି ଆସୁଛି। ଓକେ, ନେକ୍ସଟ ହେଉଛି ଆକ୍ଟିଭ ଭଏସ୍ ପ୍ୟାସିଭ ଭଏସ୍ ଦୁଇଟା କ୍ୱେଶ୍ଚନ୍ ବନାଇଥିଲା। I love ଚକୋଲେଟ୍କୁ ନେଇକି ଗୋଟେ କ୍ୱେଶ୍ଚନ୍ ବନାଇଥିଲା, ଆଉ ଗୋଟେ ବି ସେମିତି ଆପଣଙ୍କର କ୍ୱେଶ୍ଚନ୍ସ ବନାଇଥିଲା। ଓକେ, ତ ଆପଣ ବୁଝିଗଲେ କ'ଣ, ଆକ୍ଟିଭ ପ୍ୟାସିଭ ଭଏସ୍ର ଦୁଇଟା କ୍ୱେଶ୍ଚନ୍ ସେଠି ପିକ୍ କରାଯାଇଥିଲା, ଆରାମସେ ଆପଣ ଡିଲ୍ କରିପାରିବେ। ବୁଝିଗଲେ? ଇଜି ଆସୁଛି ୟାର, ସିମ୍ପଲ ପାଷ୍ଟର ପଚରା ହେଉଛି, କେତେବେଳେ ପାଷ୍ଟ ପରଫେକ୍ଟର ପଚରା ହେଉଛି, ଇଜି ହିଁ ରହୁଛି। ଓକେ, ନେକ୍ସଟ ହେଉଛି ଡାଇରେକ୍ଟ ଇନଡାଇରେକ୍ଟ ବି ଏଠି ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଲା। ଆପଣଙ୍କ ଡେ 1ରେ ଆପଣ ପାଇନଥିଲେ, ବଟ୍ ଡେ 2ରେ ମନେ ରଖିବେ ଡାଇରେକ୍ଟ ଇନଡାଇରେକ୍ଟର ଗୋଟେ କ୍ୱେଶ୍ଚନ୍ ପାଇଲେ, ଆଉ ପ୍ରିପୋଜିସନ୍ ଗୋଟେ ନୂଆ ଚାପ୍ଟର, ମାନେ ନୂଆ ଚାପ୍ଟର ନୁହଁ, ଆ ଦେହରେ ଆପଣଙ୍କର ଆଡ୍ ହେଇଛି, ବାସ୍ ଏତିକି ଆପଣ ଧ୍ୟାନ ଦେଇକି ଚାଲନ୍ତୁ ଆଗକୁ। ନେକ୍ସଟ ହେଉଛି ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ସିନୋନିମ୍ର ଗୋଟେ ପଚରା ହେଲା, ଆଣ୍ଟୋନିମ୍ର ବି ଆପଣ ଗୋଟେ କ୍ୱେଶ୍ଚନ୍ ପଚରା ହେଲା। କ୍ୱେଶ୍ଚନ୍ ହେଲା କି ମନେ ନାହିଁ, ବଟ୍ ଇଏ ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣ ପିକ୍ କରାଯାଇଥିଲା। ନେକ୍ସଟ ହେଉଛି ରିଆରେଞ୍ଜମେଣ୍ଟ ଅଫ୍ ୱାର୍ଡ, ମାନେ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ପୁରା ଲେଖିକି ଦେଇଥିବ, ସେ ୱାର୍ଡ ଗୁଡ଼ାକ ଆପଣଙ୍କର କୋଉ ସେଣ୍ଟେନ୍ସରେ ଠିକ୍ ସେ ଆରେଞ୍ଜ କରିକି ବସାଇଛି, ତାକୁ ବାସ୍ ପିକ୍ କରିବାର ଅଛି। ସବଜେକ୍ଟ, ଭର୍ବ, ଆପଣଙ୍କର ଅବଜେକ୍ଟ କି ଆପଣଙ୍କର ଆଡଭର୍ବ ହେଇଗଲା, ଆଡଜେକ୍ଟିଭ ହେଇଗଲା, କେମିତି ୟାର ପରଫେକ୍ଟ ୱେରେ ବସାଇଛି ତାକୁ ବାସ୍ ଚେକ୍ କରିବାର ଅଛି। ତାକୁ rearrangement of word in a sentence ଆପଣ କହିପାରିବେ। ସେ ରିଲେଟେଡ୍ ବି କ୍ୱେଶ୍ଚନ୍ସ ଆପଣ ବନୁଛି। ନେକ୍ସଟ ହେଉଛି ଆପଣଙ୍କର ମିନିଂ ଅଫ୍ ୱାର୍ଡ। ହଁ, ଏଇଟା ସବୁ ସିଫ୍ଟରେ ବନୁଛି। ଆପଣଙ୍କୁ ଗୋଟେ ୱାର୍ଡ ଦେଇଥିବ, ତାର ଆପଣଙ୍କୁ ମିନିଂ କହିବାର ଥିବ। ଓକେ, ନେକ୍ସଟ ହେଉଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଆସୁଛି। ଆଷ୍ଟ୍ରୋଲୋଜି ଉପରେ I think କିଛି କ୍ୱେଶ୍ଚନ୍ ଥିଲା। ଆଜି ଆପଣଙ୍କ ମର୍ଣ୍ଣିଂରେ ମୁଁ ପଢ଼େଇଥିଲି ପଞ୍ଚୁଏସନ୍, ଆପଣଙ୍କୁ ଚାପ୍ଟର ପୁରା ମୁଁ ପଢ଼େଇଥିଲି।
ତା ରିଲେଟେଡ୍ ହିଁ କ୍ୱେଶ୍ଚନ୍ ଥିଲା ଆଉ ପୁରା ଇଜି କ୍ୱେଶ୍ଚନ୍ ହିଁ ପିକ୍ କରାଯାଇଥିଲା, ଯେମିତିକି ମାଇ ଫେଭରେଟ୍ କଲର୍ ରେଡ୍, ତାପରେ କମା ଦେବାର ଅଛି, ତାପରେ ହ୍ୱାଇଟ୍, ତାପରେ ବ୍ଲୁ। ଆଉ ଗୋଟେ ଏମିତି ଆକ୍ଟିଭ ଯେମିତି ଡାଇରେକ୍ଟ ଇନଡାଇରେକ୍ଟ କ୍ୱେଶ୍ଚନ୍କୁ ଡବଲ ଇନଭର୍ଟେଡ୍ କମା ରଖାଯିବ କେମିତି, ତା ରିଲେଟେଡ୍ ବି ଆପଣଙ୍କର କ୍ୱେଶ୍ଚନ୍ସ ବନାଇଥିଲା। I think ମୁଁ ଆଜି ମର୍ଣ୍ଣିଂରେ ହିଁ ତା କ୍ଲାସ୍ କରିଦେଇଥିଲି, ସକାଳ 8:30ରେ I think publish କରିଦେଇଥିଲି। ଯେଉଁମାନେ ଦେଖିଥିବେ କିଛି ନା କିଛି ତ ଆପଣ ହେଲ୍ପ ପାଇଥିବେ। ମୁଁ ସବୁ କିଛି ତା ଦେହରେ କମା, ଫୁଲ୍ ଷ୍ଟପ୍, ଆପୋଷ୍ଟ୍ରଫି ସବୁତକର ୟୁଜେସ୍ ଆପଣଙ୍କୁ କହିଦେଇଥିଲି। ଓକେ, ଇଏ ଆପଣଙ୍କର ଇଂଲିଶର ପେପର ଥିଲା। ଇଂଲିଶରେ ନୋ ଡାଉଟ୍ ଯେଉଁମାନେ ବି ପେପର ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, 20 ପାଖାପାଖି ସ୍କୋର କରିବା ପାଇଁ ଟ୍ରାଏ କରନ୍ତୁ। ଆଟେମ୍ପ ନୁହଁ ୟାର, ସ୍କୋର କରିବା ପାଇଁ ଟିକେ ଟ୍ରାଏ କରନ୍ତୁ, because ମୁଁ ଚାରିଟା ସିଫ୍ଟ ଆପଣ ଦେଖି ସାରିଲେଣି, ପାଖାପାଖି ଆପଣ 20 ପାଖାପାଖି ସ୍କୋର ଆପଣ ଆରାମସେ କରିପାରିବେ। ଯଦି 20 ପ୍ଲସ୍ ସ୍କୋର କରୁଛନ୍ତି, ବହୁତ ବଢ଼ିଆ କଥା, because vocabulary ଯେଉଁ ଆପଣ ଦୁଇ ତିନିଟା କ୍ୱେଶ୍ଚନ୍ ପିକ୍ କରିଦଉନି, ସେଇଠି ପିଲାଙ୍କର ମିଷ୍ଟେକ୍ ହେଉଛି। ଗ୍ରାମାରରେ ତ କାହାର ମିଷ୍ଟେକ୍ ହେଉନଥିବ, ଏ ଭୋକାବୁଲାରୀରେ କିଛି ନା କିଛି ଆପଣଙ୍କର ମିଷ୍ଟେକ୍ ହେଇଯିବ। ଯେଉଁମାନେ ୱାର୍ଡ ଜାଣିନଥିବେ ତ ଡେଫିନେଟଲି ଆପଣଙ୍କ ମିଷ୍ଟେକ୍ ହେଇଯିବ ନା। ବାକି ମନେ ରଖିବେ, ସିଙ୍ଗୁଲାର ପ୍ଲୁରାଲ ସୁପର ଇମ୍ପୋର୍ଟାଣ୍ଟ ଜିନିଷ। ସିଙ୍ଗୁଲାର ପ୍ଲୁରାଲ ବି ଟିକେ ପଢ଼ି ଦିଅନ୍ତୁ, ଯେଉଁମାନଙ୍କର ଆଗକୁ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ଅଛି। ନେକ୍ସଟ ହେଉଛି କମ୍ପ୍ୟୁଟର ଯିବା। କମ୍ପ୍ୟୁଟର ସେକ୍ସନର ସବୁ ତ କ୍ୱେଶ୍ଚନ୍ସ ପ୍ରାୟତଃ ମୁଁ ରଖିଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆବ୍ରିଭେସନରେ ଫାର୍ଷ୍ଟ ସିଫ୍ଟରେ ଆପଣଙ୍କ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ଗୋଟେ ପ୍ୟାନ୍ ଗୋଟେ ଥିଲା, ଆଉ ଗୋଟେ ଆପଣଙ୍କର ଇମେଲ୍ ଉପରେ ଗୋଟେ ଆପଣଙ୍କର ଥିଲା ଆବ୍ରିଭେସନ୍ ଥିଲା। ତାପରେ ହେଉଛି କେତେଟା ଫଙ୍କସନ୍ କି, ବାସ୍ ତା ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ମୁଁ ଆନ୍ସର କହିବିନି, ଆପଣ ସବୁତକ ଆନ୍ସର ଜାଣିଛନ୍ତି, ମୁଁ ଜାଣିଛି, because ଏସବୁ କ୍ୱେଶ୍ଚନ୍ସ ଆପଣ ଡେଫିନେଟଲି ପଢ଼ିଥିବେ। ଇଏ ବାରଟା ଆପଣ ଜାଣିନାହାନ୍ତି କି? ଇଏ ପର୍ସନାଲ ଏରିଆ ନେଟୱାର୍କ ହେଇଗଲା, ଇଏ ଆପଣଙ୍କର ଇଲେକ୍ଟ୍ରୋନିକ୍ ମେଲ୍ ହେଇଗଲା, ଏସବୁ ଜାଣିନାହାନ୍ତି କି? ସବୁ ଇଜି କ୍ୱେଶ୍ଚନ୍ସ ଆପଣ ଜାଣିଥିବେ। ତାପରେ MS DOS related ଗୋଟେ ଅପରେଟିଂ ସିଷ୍ଟମ ଉପରେ ଗୋଟେ କ୍ୱେଶ୍ଚନ୍ ଥିଲା। ତାପରେ ସେ କହୁଛି, ଓକେ, ଏଇଟା ହେଉଛି ଏଇଟା ଇମେଲ୍, ଓକେ, ଏଇଟା ଫିମେଲ୍ ନୁହଁ, ଆପଣଙ୍କର ଇମେଲ୍। ଓକେ, ଇମେଲରେ ରିପ୍ଲାଏ ଅଲ୍ ଗୋଟେ ଇମେଲ୍ ଗୋଟେ ଜାଣିଥିବେ, ରିପ୍ଲାଏ ଗୋଟେ ଥାଏ। ଇମେଲ୍ ଯେତେବେଳେ ଚେକ୍ କରିବେ, ଟୁ ଆପଣଙ୍କର ଟୁ BCC CC ଏପରି ବି ଗୋଟେ ରିପ୍ଲାଏ ଅଲ୍ ଥାଏ। ରିପ୍ଲାଏ ଅଲ୍ରେ କାହା କାହା ପାଖକୁ ଯାଏ, ବାସ୍ ଗୋଟେ କ୍ୱେଶ୍ଚନ୍ ଥିଲା। ତା ଅପସନ୍ ଦେଖିଲେ ହିଁ ଆପଣ କହିପାରିବେ ଆନ୍ସର କ'ଣ ମିଳିବ। ଓକେ, ତାପରେ କମ୍ପ୍ରେସନ୍ ଫାଇଲ୍ ଏକ୍ସଟେନସନ୍ ଗୋଟେ ଆପଣଙ୍କ ଥିଲା, ମାନେ ଡଟ୍ I think କ'ଣ ଗୋଟେ ଥିଲା, ମୋର ମନେ ପଡ଼ୁନି, ଗୋଟେ କାହାର ଗୋଟେ GIF ର କ'ଣ ଏମିତି ଗୋଟେ କ'ଣ ଥିଲା, ତାର ଗୋଟେ ପିଲା ମୋତେ କ୍ୱେଶ୍ଚନ୍ସ କହୁଥିଲେ। ତାପରେ ଇମେଲ୍ ଆପଣଙ୍କୁ ଫୁଲ୍ ଫର୍ମ ପଚରାଇଥିଲା, ଏଇଟା ତ ଆବ୍ରିଭେସନ୍ ପଳେଇଲା। What is intranet ଆପଣଙ୍କୁ ପଚରାଇଥିଲା। କ'ଣ କହିଲେ? What is intranet ପଚରାଇଥିଲା। ଆଉ ମନେ ରଖିବେ, ଡିଫରେନ୍ସ ବିଟୱିନ୍ ଇଣ୍ଟରନେଟ୍ ଆଉ ଇଣ୍ଟ୍ରାନେଟ୍ ଭିତରେ, ମାନେ ତାଙ୍କ ଭିତରେ ସିମିଲାରିଟି ଆଉ ଡିସିମିଲାରିଟି କ'ଣ, I think ସେ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଡାଟାବେସ୍ରୁ ବି ଗୋଟେ କ୍ୱେଶ୍ଚନ୍ ସେମାନେ ପିକ୍ କରିଥିଲେ। ଲାଇନ୍ ସ୍ପେସିଂର, ଆପଣ ଯେଉଁ ଲାଇନ୍ ସ୍ପେସିଂ ଥାଏ, ତାର ସର୍ଟକଟ୍ କି ପଚରାଇଥିଲା। What is firewall, firewall କାହାକୁ କୁହାଯାଏ, ତା ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ତାପରେ MS ward ଯେଉଁ ଆପଣଙ୍କର ଫଣ୍ଟ ଥାଏ କେତେ, 8ରୁ 72 I think option ଥିଲା। I think ଆପଣଙ୍କର ଅପସନ୍ ପିକ୍ କରିପାରିବେ ମିନିମମ୍ ମ୍ୟାକ୍ସିମମ୍। ହଁ, ଆମେ ତାକୁ ଯଦି ଏଡିଟ୍ କରିବେ ଏ ତ ବଢ଼ିପାରିବ, ବଟ୍ ଆପଣଙ୍କର ଅପସନ୍ ଉପରେ ଡିପେଣ୍ଡ କରେ ସେଠି କ'ଣ ଦେଇଛି, ବୁଝିଗଲେ ନା? ଇଏ ସବୁ ତ କ୍ୱେଶ୍ଚନ୍ ଆପଣ କମ୍ପ୍ୟୁଟର ଉପରେ ଥିଲା। ପାଖାପାଖି 15ଟା ଖଣ୍ଡେ କ୍ୱେଶ୍ଚନ୍ ମୁଁ କମ୍ପ୍ୟୁଟର କହିଦେଲି। ଆକୁ ଆପଣ ଟିକେ ବୁଝିଯାଆନ୍ତୁ କୋଉ କୋଉ ଚାପ୍ଟର ଆସୁଛି। ମନେ ରଖିବେ, ଇଣ୍ଟରନେଟ୍ ଆଉ ଗୋଟେ networking chapter super important chapter। ଏବେ ବସିକି ୟାର ପଢ଼ନ୍ତୁ ବସିକି, ଚାପ୍ଟରରୁ କ୍ୱେଶ୍ଚନ୍ସ ଆସିବ, because other chapter ଆପଣଙ୍କୁ ସ୍କୋର କରିଦେବେ। ଆବ୍ରିଭେସନ୍ ହେଲା କି ସର୍ଟକଟ୍ କି ହେଲା କି ଆପଣଙ୍କର କହିପାରିବେ ଅଦର ଯେଉଁ ବେସିକ୍ ଜିନିଷ ଅଛି ଡିଲ୍ କରିନେ, ବଟ୍ ଇଣ୍ଟରନେଟ୍ ହେଇଗଲା, ନେଟୱାର୍କିଂର କ୍ୱେଶ୍ଚନ୍ସ ପଢ଼ନ୍ତୁ, ଆସିଲେ ଆପଣଙ୍କୁ କରିବା ପାଇଁ ପଡ଼ିବ। ମ୍ୟାଥ୍ ସେକ୍ସନକୁ ଯିବା। ଇଜି ପୁରା ଥିଲା, ଆପଣ କହିବେନି ମଡରେଟ୍, ଦୟାକରି ଜମା ବି କହିବେନି ଇଜି ଥିଲା। ଆପଣ ପ୍ରାୟ ପିଲା 20 ଆପଣଙ୍କର 3+ ତ ଆଟେମ୍ପ୍ଟ କରିଥିବେ, ଆଉ କରିନଥିବେ କି? 25 ତ 9 60-70% ପିଲା 25ରୁ 25 ତ ଆଟେଣ୍ଡ କରିଥିବେ। କ୍ୱେଶ୍ଚନ୍ ତ ଇଜି ଥିଲା ନା, ତାକୁ ମଡରେଟ୍ ଭିତରେ ଆପଣ କ'ଣ ପାଇଁ ରଖିବେ? ହଁ, ଆପଣ କହିପାରିବେ sir, English easy to moderate ଥିଲା, କାରଣ ଇଂଲିଶର 18ଟା କ୍ୱେଶ୍ଚନ୍ ଯଦି ଆପଣ ଇଜି ଆସୁଛି, 6ରୁ 7ଟା କ୍ୱେଶ୍ଚନ୍ ଆପଣ ମଡରେଟ୍ ଦେଖିବା ପାଇଁ ପାଇବେ। ବଟ୍ ଆପଣ ମ୍ୟାଥର କୌଣସି ଜିନିଷ ନଥିଲା। ରେସିଓରେ ଗୋଟେ କ୍ୱେଶ୍ଚନ୍ ଥିଲା, ଇଏ ଏଜ୍ ହେଇଗଲା କି ନର୍ମାଲ ନମ୍ବରକୁ ନେଇକି କ୍ୱେଶ୍ଚନ୍ ଆସିଥିଲା। 4:5 ଅଛି, ଆଙ୍କ ଭିତରେ ଡିଫରେନ୍ସ ଦେଇଦେଇଥିବ, ନହେଲେ ସମ୍ ଦେଇଦେଇଥିବ ଏତିକି, ଆପଣଙ୍କୁ କାଢ଼ିବାର ଅଛି ଏଇଟା, ବୁଝିଗଲେ? ଆଉ ଯଦି ମୋ ଭିଡ଼ିଓ ଟିକେ ସ୍ପିଡ୍ ଲାଗୁଥିବ, ସ୍ଲୋ କରିକି ଦେଖିପାରିବେ 0.75 ଏକ୍ସରେ, ମୁଁ କହିଦେଉଛି, କାରଣ କିଛି ପିଲାଙ୍କୁ ସ୍ପିଡ୍ ବି ଲାଗିପାରେ। ସିମ୍ପ୍ଲିଫିକେସନରେ ତିନିଟା କ୍ୱେଶ୍ଚନ୍ ଥିଲା, ମନେ ରଖିବେ, ତିନିଟା କି ଚାରିଟା। ଓକେ, ଫ୍ରାକ୍ସନ୍ ଉପରେ ଦୁଇଟା କ୍ୱେଶ୍ଚନ୍ ବନୁଛି, ମାନେ 1/6 plus 2/3, okay, ଏମିତି ପଚାରୁଛି। କେତେବେଳେ ଇଣ୍ଟୁ ପଚାରୁଛି, 2/3 into 1/6 କେତେ, ଏସବୁ କ୍ୱେଶ୍ଚନ୍ ଫ୍ରାକ୍ସନ୍ ପଚାରୁଛି। ଆଉ ବଡମାସ୍ ଉପରେ ଦୁଇଟା କ୍ୱେଶ୍ଚନ୍ ପିକ୍ କରୁଛନ୍ତି। ବଡମାସ୍ ମାନେ ନର୍ମାଲ ଆପଣଙ୍କର ବ୍ରାକେଟ୍ ହେଇଗଲା କି ଆପଣ ଆଡିସନ୍ ସବଟ୍ରାକ୍ସନ୍କୁ ନେଇକି ତାକୁ କ୍ୱେଶ୍ଚନ୍ ବନାଉଛି। ଓକେ, ନେକ୍ସଟ ଆଗକୁ ଯିବା, ପ୍ରୋବାବିଲିଟି ଯିବା। ଓକେ, ପ୍ରୋବାବିଲିଟିରେ ଆପଣ ଦେଖିପାରୁଥିବେ ଦୁଇଟା କ୍ୱେଶ୍ଚନ୍ ଅଛି। କୋଉ ଟପିକ୍ ମୁଁ ଏଠି ଲେଖା ହେଇଛି ପୁରା, ମାନେ କୋଉ କୋଉ ପ୍ରୋବାବିଲିଟିର କୌଣସି ଜିନିଷକୁ ପିକ୍ କରାଯାଉଛି। ଦେଖନ୍ତୁ, ଆପଣ ଯଦି ଗୋଟେ ଡାଇସ୍କୁ ରୋଲ୍ କଲେ 4 ଆସିବାର ପ୍ରୋବାବିଲିଟି, ତ 1/6 ସରିଗଲା। ଓକେ, ମାନେ ଏଇଟା ନର୍ମାଲ କ୍ୱେଶ୍ଚନ୍, ମୁଁ ଆନ୍ସର ତ କରିକି ଦେଖେଇବାର ସେମିତି କିଛି ଇଣ୍ଟେନସନ୍ ନାହିଁ, ବାସ୍ ଆପଣଙ୍କୁ କହିଦେଉଛି। ଦୁଇଟା କଏନ୍ ଆପଣଙ୍କର ଟଚ୍ କରାଗଲା, ତ ଟଚ୍ କଲେ ଆପଣଙ୍କର ଟେଲ୍ ଆସିବାର ପ୍ରୋବାବିଲିଟି, ଦୁଇଟା କଏନ୍ କଥା କହୁଛି। ଓକେ, ଗୋଟେ କଏନ୍ କଥା କହୁନି, ତା ଆଉଟକମ୍ କାଢ଼ିବେ, ତାପରେ ଆପଣଙ୍କର ଟେଲ୍ କୋଉଠି କୋଉଠି ଆସିବ ପସିବିଲିଟିକି ଚେକ୍ କରିବେ, ବୁଝିଗଲେ ସମସ୍ତେ ନା? ଓକେ, ନେକ୍ସଟ ଆଭରେଜ ଉପରେ ଯିବା। ଆଭରେଜ ଉପରେ ବି କ୍ୱେଶ୍ଚନ୍ ନର୍ମାଲ ଗୋଟେ ପିକ୍ କରାଯାଇଥିଲା। ଓକେ, HCF LCM ରେ ଡାଇରେକ୍ଟ ପଚରାଉଛି ୟାର। LCM of 24 36 କେତେ, LCM of 12 14 କେତେ, HCF RR କେତେ, ଏ ସବୁଠି ଇଜି କ୍ୱେଶ୍ଚନ୍ ଏଇଟା ପଚରାଉଛି। ଓକେ, ଆକୁ ବି ଆପଣ ଡିଲ୍ କରିପାରିବେ। ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫାର୍ଷ୍ଟ ସିଫ୍ଟରେ ନର୍ମାଲି ଆପଣ ଦେଖିପାରିବେ, ଏଠି 5 ବର୍ଷର ଆପଣଙ୍କର 8%ରେ SI ପଚରାଯାଇଛି, 3 ବର୍ଷର 9%ରେ 5000 ପ୍ରିନ୍ସିପାଲ ହାଲାକି ଅଲଗା ଥିବ, ଡାଇରେକ୍ଟ କ୍ୱେଶ୍ଚନ୍ ତ ନାହିଁ, ପ୍ରିନ୍ସିପାଲ ଅଲଗା ଥିବ, ବଟ୍ ଏଇଭଳିଆ ଆପଣଙ୍କ କ୍ୱେଶ୍ଚନ୍ ବି ସିଆଇ ଆପଣଙ୍କୁ ପଚାରିଥିଲା। କେତେ 5 ବର୍ଷ କେତେ? ହଁ, ଯେଉଁ 5 ବର୍ଷ ଯେଉଁ କ୍ୱେଶ୍ଚନ୍ସ ପଚରା ହେଉଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ, ଆରାମସେ କାଢ଼ିପାରିବେ। ଏମିତି ନାହିଁ କାଢ଼ିପାରିବେନି, କାଢ଼ିପାରିବେ। ଟାଇମ୍ ଟେକିଂ ଥିବ, ବଟ୍ ଲାଷ୍ଟ ମୋମେଣ୍ଟରେ ଆପଣ କାଢ଼ିପାରିବେ। ନେକ୍ସଟ ହେଉଛି ଟାଇମ୍ ଆଣ୍ଡ ୱାର୍କ ଉପରେ ଦୁଇଟା କ୍ୱେଶ୍ଚନ୍ ଥିଲା। ନର୍ମାଲ କଥା, ସେ କହୁଛି ଏ ଗୋଟେ ଦିନକୁ 15 ଦିନରେ କରୁଛି, ତାପରେ ଏ ଆଉ ବି ମିଶିକି ଆପଣ କରୁଛନ୍ତି 14 ଦିନରେ ନା ଯାହା ବି ଗୋଟେ ତିନି କ୍ୱେଶ୍ଚନ୍ ଥିବ, ଆକୁ ରିଲେଟ୍ କରିକି କ୍ୱେଶ୍ଚନ୍ ବନାଉଛି। ଇଏ ବି ସିମ୍ପଲ୍ ଅଛି, ଜମା ବି ଟେନସନ୍ ନେବେନି। ଏଜ୍ ବେସ୍ କ୍ୱେଶ୍ଚନ୍ ଆସୁଛି ମାନେ କ'ଣ, ବାପା ପୁଅର 3 ଗୁଣ ଥିବ, 5 ବର୍ଷ ପରେ କେତେ ହେବ, ଏଇ ରିଲେଟେଡ୍ ସେମାନେ କ୍ୱେଶ୍ଚନ୍ ପିକ୍ କରୁଛନ୍ତି। ଇଏ ବି ଇଜି ଅଛି। ପ୍ରଫିଟ୍ ଆଣ୍ଡ ଲସ୍ରେ ଡାଇରେକ୍ଟ ଆପଣ ପ୍ରଫିଟ୍ ଆଉ ଲସ୍ ଦେଇଦେଉଛି, ଏତିକି ଟଙ୍କା ପ୍ରଫିଟ୍ ହେଲା, ଏତିକି ଟଙ୍କା ଲସ୍ ହେଲା, ତ କଷ୍ଟ ପ୍ରାଇସ୍ କେତେ, ଏଇଭଳିଆ ନର୍ମାଲ ଆପଣ କ୍ୱେଶ୍ଚନ୍ ପଚରାଉଛି। ଓକେ, ପରସେଣ୍ଟେଜରେ ପଚରାଯାଉଛି 45% ଅଫ୍ 100, ଆପଣ ଆରାମସେ ଡିଲ୍ କରିପାରିବେ। ସେମିତି ଏଇ ରିଲେଟେଡ୍ ପରସେଣ୍ଟେଜର ଏଇଭଳିଆ କ୍ୱେଶ୍ଚନ୍ ହିଁ ପଚରାଉଛି। ଓକେ, 45% ଅଫ୍ 100 ହେଇଗଲା, ଯେମିତି ଆପଣ କ୍ୱେଶ୍ଚନ୍ ଦେଖିଲେ, 20% ଅଫ୍ 220 ହେଇଗଲା, ଏମିତି ଲାଙ୍ଗୁଏଜ ବେସ୍ରେ ଆପଣ ବନେଇକି ପରସେଣ୍ଟେଜରେ ବନାଉଛି। ମ୍ୟାଥ୍ ପେପର କମ୍ପ୍ଲିଟ୍ ଇଜି ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର ମ୍ୟାଥ୍ ହେଉଛି ଭାଇ 25ରୁ 25 ଲଗେଇକି ଆସିବେ। ଯେଉଁମାନଙ୍କର ମ୍ୟାଥ୍ ହେଉନି ଆଉ ଟିକେ ସ୍କୋର କମେଇ ଗଲେ ଚଳିବ, ବଟ୍ 23 ତଳକୁ ଭାଇ ଯିବେନି, ମାନେ ଦୁଇଟା ମିଷ୍ଟେକ୍ କରିବେ, ତାଠୁ ଅଧିକ ମିଷ୍ଟେକ୍ କରିବେ ନାହିଁ। I think ଏଥିରେ ମୁଁ ପିକ୍ କଲିନି ଟାଇମ୍ ସ୍ପିଡ୍ ଆଉ ଡିଷ୍ଟାନ୍ସ, ଏଥିରେ ମୁଁ ପିକ୍ କରିନି। ଓକେ, ପିକ୍ କରିଛି ଲାଷ୍ଟକୁ ଗୋଟେ କ୍ୱେଶ୍ଚନ୍ ଆପଣ ଟାଇମ୍ ସ୍ପିଡ୍ ଆଉ ଡିଷ୍ଟାନ୍ସ ଉପରେ ଥିଲା। ଆଭରେଜ ସ୍ପିଡରୁ ନର୍ମାଲି ଆପଣଙ୍କ କ୍ୱେଶ୍ଚନ୍ ପିକ୍ କରାଉଛି, ଡିଷ୍ଟାନ୍ସ ଦେଇଦେଉଛି ଆପଣଙ୍କୁ, ସ୍ପିଡ୍ ଦେଇଦେଉଛି, ମାନେ ଡିଷ୍ଟାନ୍ସ ଦେଇଦେଉଛି, ଟାଇମ୍ ଦେଇଦେଉଛି, ଆପଣଙ୍କୁ ଆଭରେଜ ସ୍ପିଡ୍ ନର୍ମାଲ କାଢ଼ିବାର ଅଛି, ଏଇ ରିଲେଟେଡ୍ କ୍ୱେଶ୍ଚନ୍ ବନୁଛି। ବୁଝିଗଲେ ସମସ୍ତେ? ଫାର୍ଷ୍ଟ ସିଫ୍ଟରେ ଆପଣ ପୁରା ଆପଣ ହଁ, ଏହାର PDF ଯେଉଁ ଅଛି, ଓକେ, ମୁଁ କହିଦେଉଛି, ୟାର PDF ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ଆପଣ ଡାଉନଲୋଡ୍ ବି କରିପାରିବେ। ନେକ୍ସଟ ହେଉଛି ଓଡ଼ିଆ ସେକ୍ସନ୍। ଶୁଦ୍ଧି ଅଶୁଦ୍ଧିରୁ ଦୁଇଟା ଆସୁଛି, ରୂଢ଼ି ଲୋକବାଣୀ ଚାରିଟା କ୍ୱେଶ୍ଚନ୍ ଆସୁଛି। ରୂଢ଼ି ଲୋକବାଣୀର ଟିକେ ଡିଫରେଣ୍ଟ ଷ୍ଟ୍ରକ୍ଚର ବି କ୍ୱେଶ୍ଚନ୍ ବନିଥିଲା, ମାନେ ଦେଇଥିଲା ସେଣ୍ଟେନ୍ସ ବୋଧେ ଫିଲ୍ ଇନ୍ the blanks, ଆପଣ ଏମିତି କିଛି ମାନେ ଷ୍ଟ୍ରକ୍ଚରକୁ ସେମାନେ ଚେଞ୍ଜ କରିକି ବନାଉଛନ୍ତି। ଡାଇରେକ୍ଟ ନ ଆସିଲେ ବି ଷ୍ଟ୍ରକ୍ଚର ଚେଞ୍ଜ କରାଯାଉଛି, କେଉଁ କେଉଁ ସିଫ୍ଟରେ ଡାଇରେକ୍ଟ ପକାଉଛି, କେଉଁ କେଉଁ ସିଫ୍ଟରେ ଆପଣ ଷ୍ଟ୍ରକ୍ଚର ଟିକେ ଚେଞ୍ଜ କରୁଛନ୍ତି। ସେଇ ରୂଢ଼ି ଲୋକବାଣୀ ଆପଣ ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ସେମାନେ ପିକ୍ କରୁଛନ୍ତି। ପ୍ରତିଶବ୍ଦ ଗୋଟେ ଆସିଥିଲା, ବିପରୀତ ଶବ୍ଦ ଦୁଇଟା, ସନ୍ଧିରୁ ଗୋଟେ, ବିଶେଷ୍ୟ ବିଶେଷଣକୁ ନେଇକି ଦୁଇଟା କ୍ୱେଶ୍ଚନ୍ ପିକ୍ କରାଯାଉଛି କି କୋଉଟା କ୍ରିୟା ବିଶେଷ୍ୟ, କୋଉଟା ବିଶେଷଣ ନୁହଁ, ଏସବୁ ଆପଣ ନର୍ମାଲ ପଚାରୁଛି। ସମାସରୁ ଗୋଟେ, ଉପସର୍ଗ ପଚରାଯାଉଛି ଏବେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ବର୍ଣ୍ଣର ଡେଫିନେସନ୍, କୃଦନ୍ତର ଡେଫିନେସନ୍, ସମାସର ଡେଫିନେସନ୍, ଏଭଳିଆ ଡେଫିନେସନ୍ କ୍ୱେଶ୍ଚନ୍ ବି ଆପଣଙ୍କୁ ପିକ୍ କରାଯାଉଥିଲା। ଏଇ ଯେଉଁ ଆପଣଙ୍କ ସମାସ, I think ଏଟା ବି ଆପଣଙ୍କର ଡେଫିନେସନ୍ ପଚରାଯାଇଥିଲା ନା କ'ଣ? ଓକେ, ବୁଝିଗଲେ? ଏସବୁ ଡେଫିନେସନ୍ ପଚରାଯାଉଛି। ପୁରା ବେସିକ୍ ମାନେ ବର୍ଣ୍ଣ, ଲିପି, ଧ୍ୱନି ଏସବୁ ପୁରା ପଢ଼ିକି ଯାଆନ୍ତୁ ୟାର, କ୍ୱେଶ୍ଚନ୍ ପିକ୍ କରାଯାଉଛି। ନେକ୍ସଟ ଆଗକୁ ଯିବା, ଜେନେରାଲ ନଲେଜ ସେକ୍ସନକୁ ଆପଣ ଦେଖିଦିଅନ୍ତୁ କ'ଣ କ'ଣ ଅଛି। ମୁଁ ପୁରା ଡିଟେଲ୍ସ ରଖିନି, ଯେତିକି ରଖିଛି ଆପଣ ଦେଖିପାରିବେ। ରେଲୱେ ମିନିଷ୍ଟର ଉପରେ ଆପଣଙ୍କର ଆସିଥିଲା। କରେଣ୍ଟ ଆଫେୟାର କିଛି କ୍ୱେଶ୍ଚନ୍ ସେମାନେ ପିକ୍ କରିଥିଲେ। କରେଣ୍ଟ ଆଫେୟାର ଗୋଟେ MoU ସେମାନେ ପିକ୍ କରିଥିଲେ ରିସେଣ୍ଟଲି ଯୋଉଟା ହେଇଥିଲା। ଓକେ, ଫୋକ୍ ଡ୍ୟାନ୍ସରେ ଆପଣଙ୍କର ଛଉ ଆଉ ବିହୁ ଦୁଇଟାକ ଅଲଗା ଅଲଗା କ୍ୱେଶ୍ଚନ୍ସ ଆପଣ ବନାଇଥିଲା। ଆପଣଙ୍କର ଫୋକ୍ ଡ୍ୟାନ୍ସରେ କ'ଣ ଆପଣ ଛଉ ଆଉ ବିହୁ କୋଉ କୋଉ ଷ୍ଟେଟ୍ର ପଚରାଇଥିଲା। ତାପରେ ଆଟମିକ୍ ଜେନେରାଲ ହେଇଗଲା, ତାପରେ ଆପଣ ହ୍ୟୁମାନ୍ ରାଇଟ୍ କମିଶନ ହେଇଗଲା, ଅର୍ଜୁନ ଆୱାର୍ଡ ଉପରେ କ୍ୱେଶ୍ଚନ୍ ବନାଇଥିଲା, ତାପରେ ଫେସବୁକ୍ର ଫାଉଣ୍ଡର ହେଇଗଲା, 5 ଇୟର ପ୍ଲାନ୍ ହେଇଗଲା, ତାପରେ କୋଣାର୍କ ମନ୍ଦିର ଆପଣ ଯେଉଁ ୟୁନେସ୍କୋ ଯୋଉଟା ଥିଲା ତା ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ତାପରେ Freedom in My Birth, I think ଏହାର ବୁକ୍ର ବୋଧେ ନାଁ, ଏଇଟା ଗୋଟେ ବୁକ୍ର ନାଁ ବୋଧେ, ଆର ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ଆର୍ଟିକଲ 44 ଥିଲା, ଏନଭାୟରମେଣ୍ଟ ଡେର ଆପଣ କେବେ ପାଳନ କରାଯାଏ ତାର ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ମୁଁ GS ଆଉ ମନେ ରଖିବେ ଜେନେରାଲ ସାଇନ୍ସ ହେଇଗଲା, GK ବେଶୀ କ୍ୱେଶ୍ଚନ୍ ପିକ୍ କଲି, because ମୋତେ ଇଂଲିଶ ଆଉ କମ୍ପ୍ୟୁଟରକୁ ଭଲସେ ଦେଖିବାର ଥିଲା, ସେଥିପାଇଁ ମୁଁ ପିକ୍ କରିଦେଇଛି ଇଂଲିଶ, କମ୍ପ୍ୟୁଟର, ମ୍ୟାଥ୍ ଆଉ ଆପଣଙ୍କର ଓଡ଼ିଆକୁ। ବାକି ଆପଣ GS, GK ତ I think ସବୁ ଜାଗାରେ ଆଭେଲେବଲ୍ ଅଛି, ଆପଣ ଆରାମସେ ସବୁତକ ଦେଖିପାରିବେ। ଏବେ ଯିବା ସିଫ୍ଟ 2କୁ ଯିବା। ଡେ 2ର ସିଫ୍ଟ 2କୁ ଇଂଲିଶରେ କ'ଣ କ'ଣ କ୍ରିଏଟ୍ କରାଗଲା ଦେଖନ୍ତୁ। ତିନିଟା କ୍ୱେଶ୍ଚନ୍ ଆପଣ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ରୁ ଉଠିଥିଲା, ଯୋଉଟାକି ଟୁ, ସ୍ଲୋ ଆଉ ଭର୍ବ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା। ଟୁଟା ଗୋଟେ ପ୍ରିପୋଜିସନ୍ ହେଇଗଲା, ଇଏ ଗୋଟେ ଆଡଭର୍ବ ହେଇଗଲା, ଆଉ ଭର୍ବ ରିଲେଟେଡ୍ ବି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା। ଡାଇରେକ୍ଟ ତ ମନେ ନାହିଁ ୱାର୍ଡଟା କ'ଣ ଥିଲା ସେଣ୍ଟେନ୍ସରେ, ସେଇଟା ବି ଆପଣଙ୍କ ଥିଲା। ଓକେ, ମନେ ରଖିବେ ସିଫ୍ଟ 2ର ଆପଣଙ୍କର ଡେ 2ରେ। ନେକ୍ସଟ ଆର୍ଟିକଲ ଗୋଟେ କ୍ୱେଶ୍ଚନ୍ ଥିଲା, "I have dash appointment." Easy ଥିଲା, ସମସ୍ତେ ଡିଲ୍ କରିଦେଇଥିବେ। ସେମିତି ଆପଣ ଦେଖିପାରୁଥିବେ ଆକ୍ଟିଭ ଭଏସ୍, ପ୍ୟାସିଭ ଭଏସ୍ରେ ଦୁଇଟା କ୍ୱେଶ୍ଚନ୍ ଥିଲା, ଦୁଇଟା ଯାକ ସିମ୍ପଲ୍ ପାଷ୍ଟ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥିଲା। ବୁଝିଗଲେ? ନେକ୍ସଟ ହେଉଛି ଟେନ୍ସରେ ଆପଣ ପଚାରିଥିଲା ଫ୍ୟୁଚର ପରଫେକ୍ଟ, କେତେବେଳେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍, କେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଏଭଳିଆ କ୍ୱେଶ୍ଚନ୍ ସେମାନେ ପିକ୍ କରୁଛନ୍ତି। ଆରାମସେ ଆପଣ ଡିଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଜିର ସିଫ୍ଟରେ ପ୍ରିପୋଜିସନ୍ ପିକ୍ କରାଉଥିଲା। Okay, my sister, okay, allergy dash ଆପଣଙ୍କ ପିନଟ୍ସକୁ ନେଇକି ଇଏ ଗୋଟେ ଆପଣଙ୍କର ପ୍ରିପୋଜିସନ୍ ହେଇଗଲା। ସ୍ପେଲିଂ ଟେଷ୍ଟରେ ଆପଣ ବିଗିନିଂର କ୍ୱେଶ୍ଚନ୍ସ ପଚରାଇଥିଲା। ସ୍ପେଲିଂ ଟେଷ୍ଟ ସବୁ ତକ ସେଟ୍ରେ ଗୋଟେ ଗୋଟେ ଆସୁଛି, ଆସିବ ବି ଆପଣ ଡେଫିନେଟଲି ନେକ୍ସଟ ଆଗକୁ। ଓକେ, ଇଡିୟମ୍ ଫ୍ରେଜେସ୍ ଆପଣ ଦେଖିପାରୁଥିବେ beat around the bush. I think ଏ ଇଡିୟମ୍ ଫ୍ରେଜେସ୍ ମୁଁ ମକ୍ ଟେଷ୍ଟରେ ରଖିଥିଲି, କେତେ ଥର ରଖିଥିଲି ଆପଣ ନିଏ ଜାଣିଥିବେ, ପଢ଼ିଥିବେ ତ ଡେଫିନେଟଲି ପିକ୍ କରିଦେଇଥିବେ। ସେମିତି ସିନୋନିମ୍ରେ ଆପଣ ଦୁଇଟା କ୍ୱେଶ୍ଚନ୍ ଥିଲା, ପିକ୍ କରିପାରିବେ। ସିନୋନିମ୍ ମନେ ରଖିବେ, ସିନୋନିମ୍ ଯଦି ଆପଣଙ୍କୁ ଆସୁନି ତ ସ୍କିପ୍ କରିବେ ୟାର, ଜମା ବି ଢାବା ମାରିବା ପାଇଁ ଟ୍ରାଏ କରିବେନି। ଆପଣଙ୍କ ଦ୍ୱାରା 130 ବନୁଛି, 120 ବନୁଛି, 125 ବନୁଛି, 135 ବନୁଛି, 140 ତ ନର୍ମାଲି କାହାର ବନୁନଥିବ, 115 ବନୁଛି, ତ ସେତିକି ବନାନ୍ତୁ ୟାର, ଢାବା ମାରିବା କିଛି ଦରକାର ନାହିଁ। Because negative marking ଯେଉଁ 0.5 ନାହିଁ ନା, ସେ ଆପଣଙ୍କ ସ୍କୋରକୁ ବର୍ବାଦ କରିପାରେ। ସେଥିପାଇଁ ଯେତିକି ଆସୁଛି ସେତିକି ଡିଲ୍ କରନ୍ତୁ। ଯଦି ଆପଣଙ୍କ ସିଫ୍ଟ ହାର୍ଡ ଥିଲେ ନର୍ମାଲାଇଜେସନ୍ ହେଇଯିବ। ଓକେ, ପ୍ୟାସେଜ ଯଦି ଆପଣଙ୍କ ଚାରି ଲାଇନ୍ର ଆପଣଙ୍କ ପ୍ୟାସେଜ ଥିଲା, ଓକେ, ତିନିଟା କ୍ୱେଶ୍ଚନ୍ ଆପଣ ବନାଇଥିଲା, ଚାରି ଲାଇନ୍ର ପ୍ୟାସେଜ ଥିଲା, ଆକୁ ଡିଲ୍ କରିପାରିବେ। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ବି ଗୋଟେ ଆସିଥିଲା, ନାଉନ୍ ଉପରେ ଗୋଟେ କ୍ୱେଶ୍ଚନ୍ ଥିଲା, ଯୋଉଟାକି ନାଉନ୍ର କ୍ୱେଶ୍ଚନ୍ ଥିଲା ସିଙ୍ଗୁଲାର ପ୍ଲୁରାଲ, ଡାଇସ୍ର ପଚରା ଯାଇଥିଲା ଆପଣଙ୍କର କ୍ୱେଶ୍ଚନ୍, ପ୍ଲୁରାଲ ଫର୍ମ ତାର କ'ଣ ଆପଣଙ୍କୁ ପଚରାଯାଇଥିଲା। ଓକେ, I think ଡାଇ ବୋଧେ ୟାର ଆପଣଙ୍କ ପ୍ଲୁରାଲ ଫର୍ମ, ମାନେ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆପଣ ଆସିଥିଲା, ସିଙ୍ଗୁଲାର ପ୍ଲୁରାଲ ଟିକେ ପଢୁଥାନ୍ତୁ। Okay, meaning of the word ଗୋଟେ ଥିଲା, ଭର୍ବ ଉପରୁ ବି ଗୋଟେ କ୍ୱେଶ୍ଚନ୍ ଥିଲା, ପାଷ୍ଟ ଫର୍ମ ଅଫ୍ ଆପଣଙ୍କ କମ୍।
ଏଇଟା ଗୋଟେ କ୍ୱେଶ୍ଚନ୍ ପାଷ୍ଟ ଫର୍ମ ଅଫ୍ କମ୍, ଆପଣଙ୍କ ରନ୍ର ପଚରାଯାଉଛି, ଏସବୁ ବେସିକ୍ ଜିନିଷ ପଚରାଯାଉଛି। ପଞ୍ଚୁଏସନ୍ ବି ଏଠି ଆପଣ ଦୁଇଟା ନହେଲେ ତିନିଟା, ମୋର ଠିକ୍ସେ ମନେ ପଡ଼ୁନି, ଗୋଟେ ପିଲା ମୋତେ ପିଲା କହିଲା ସେ ତିନିଟା ଏଠି ପଡ଼ୁଥିଲା, ଦୁଇଟାରୁ ତିନିଟା ଆପଣ I think question pick କରାଯାଉଛି ପଞ୍ଚୁଏସନ୍ରୁ। ଆଜି ମର୍ଣ୍ଣିଂରେ ହିଁ ମୁଁ କ୍ଲାସ୍ କରିଦେଇଥିଲି, ଯଦି ଦେଖିଥିବେ ଆଟଲିଷ୍ଟ କିଛି ତ ବେନିଫିଟ୍ ପାଇଥିବେ। ନେକ୍ସଟ ହେଉଛି କମ୍ପ୍ୟୁଟର ସେକ୍ସନକୁ ଯିବା। ଯେଉଁ କମ୍ପ୍ୟୁଟର ସେକ୍ସନ ମୁଁ କେତେଟା କ୍ୱେଶ୍ଚନ୍ ପିକ୍ କରିଛି ଟିକେ ଦେଖିପାରିବେ। ଦେଖନ୍ତୁ, ସେ କହୁଛି ଟ୍ୟାବଲେଟ୍ ଗୋଟେ କେଉଁ ଟାଇପ୍ର ଗୋଟେ କମ୍ପ୍ୟୁଟର, ସେମିତି ଗୋଟେ କ୍ୱେଶ୍ଚନ୍ ଆସିଥିଲା। MICR ଆପଣଙ୍କର କେଉଁଠି ୟୁଜ୍ କରାଯାଏ, ଯେଉଁ ନର୍ମାଲ ବ୍ୟାଙ୍କରେ ଥାଏ, ତା ବିଷୟରେ ପଚାରିଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେଉଁ ଜେନେରେସନ୍, ତାର କ୍ୱେଶ୍ଚନ୍ ପଚାରିଥିଲା। I think A question ସବୁ ଜାଣିଥିବେ, ମୁଁ ଆନ୍ସର କ'ଣ କହିବି, ଆପଣ ଜାଣିଥିବେ। ଓକେ, UDP related କିଛି କ୍ୱେଶ୍ଚନ୍ ଥିଲା, କେଉଁଠି ୟୁଜ୍ କରାଯାଉଛି ନା କ'ଣ ଏମିତି ଗୋଟେ କ'ଣ ଥିଲା। ହଁ, ମେମୋରି ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା, 1 ଜିବିଟା କେତେ ଆପଣଙ୍କର MB, ଏମିତି କ'ଣ ଥିଲା। ଓକେ, ସାଇବର ସିକ୍ୟୁରିଟି ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା। ଆପଣ ଫାୟାରୱାଲ୍ ପ୍ରୋଟେକ୍ସନ୍ ଆପଣଙ୍କର କ'ଣ କରେ, ତାର ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ସର୍ଟକଟ୍ କି ଆପଣ ଯେଉଁ କଲମକୁ ଯେଉଁ ବ୍ରେକ୍ କରିବା କଥା, ଯେଉଁ ଏଣ୍ଟର ଆପଣଙ୍କର ଥିଲା, କଣ୍ଟ୍ରୋଲ ସିଫ୍ଟ ଏଣ୍ଟର, ସେଇଟା ଆପଣ ଥିଲା ଆପଣଙ୍କର କଲମକୁ ବ୍ରେକ୍ କରିବା ପାଇଁ। To put together all worksheet, ସବୁତକ, ସରି, ୱାର୍କବୁକ୍, ଓକେ, ସବୁତକ ୱାର୍କବୁକ୍କୁ ଏକାଠି କରିବା ପାଇଁ I think merge cell କୁହାଯାଏ ନା କ'ଣ, ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଥିଲା। ଡାଇଲଅପ୍ କନେକ୍ସନ୍ ନେଇକି ଆପଣଙ୍କ କ୍ୱେଶ୍ଚନ୍ ଆସିଥିଲା। ଏଠି ବି ଆପଣଙ୍କର ଇଣ୍ଟରନେଟ୍ରୁ କ୍ୱେଶ୍ଚନ୍ ପିକ୍ କରାଯାଉଛି। ବାକି ଆପଣ ଦେଖିପାରୁଥିବେ କେଉଁ କେଉଁ ଟାଇପ୍ର ଆପଣଙ୍କ କ୍ୱେଶ୍ଚନ୍ସ ଆଭେଲେବୁଲ୍ ଅଛି। ଓକେ, ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। ଏଠି ମ୍ୟାଥ୍ ସେକ୍ସନ୍ ଆପଣଙ୍କର ରେସିଓ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା, HCF LCM ଥିଲା, ଟାଇମ୍ ଆଣ୍ଡ ୱାର୍କରୁ ଥିଲା, ପ୍ରଫିଟ୍ ଆଣ୍ଡ ଲସ୍ରୁ ତିନିଟା କ୍ୱେଶ୍ଚନ୍ ଥିଲା, ପରସେଣ୍ଟେଜ ଦୁଇଟା ଥିଲା। ଆଉ ମନେ ରଖିବେ, ସିମିଲାର ଫାର୍ଷ୍ଟ ସିଫ୍ଟରେ ଯେଉଁ ଲେଭେଲର କ୍ୱେଶ୍ଚନ୍ ଥିଲା, ସେକେଣ୍ଡ ସିଫ୍ଟରେ ବି ମ୍ୟାଥ୍ ପାଖାପାଖି ସେଇ ଲେଭେଲର କ୍ୱେଶ୍ଚନ୍ ଥିଲା। Okay, simple interest, compound interest, ହଁ, ଏଠି 5 ଇୟର I think ବୋଧେ କ୍ୱେଶ୍ଚନ୍ସ ଆଡ୍ ହେଇଥିଲା। ଏଇଠି ଆପଣ ଥିଲା ପ୍ରୋବାବିଲିଟି, ଏଠି କ'ଣ ଥିଲା? ବଲ୍ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ତିନିଟା ରେଡ୍ ବଲ୍, ତିନିଟା ହ୍ୱାଇଟ୍ ବଲ୍, ଦୁଇଟା ଗ୍ରୀନ୍ ବଲ୍, ତା ଦେହରୁ ଗ୍ରୀନ୍ ବଲ୍ ପିକ୍ କରିବାର ପ୍ରୋବାବିଲିଟି କ'ଣ, ତା କ୍ୱେଶ୍ଚନ୍ ଥିଲା। ଇୟର ଆପଣଙ୍କୁ ପଚାରିଥିଲା ଜୁଲାଇ ମନ୍ଥର ଆପଣଙ୍କୁ ପ୍ରୋବାବିଲିଟି 1 ବାଇ ୟାର 12। ଏତିକି ବାସ୍ ବୁଝିବାର ଅଛି, ଏସବୁ ବେସିକ୍ ଜିନିଷ। ଓକେ, ଜୁଲାଇ ମନ୍ଥ ଗୋଟେ ବର୍ଷର ପ୍ରୋବାବିଲିଟି, ବର୍ଷକୁ 12 ମାସ, ଟୋଟାଲ ଆଉଟକମ୍ ତଳେ ରଖାଯାଏ, ଯେଉଁଟା ଆପଣଙ୍କୁ ପଚରାଯାଇଛି ତାକୁ ଆପଣ ଉପରେ ରଖିବେ। ଜୁଲାଇ ମାସ ବର୍ଷରେ କେତେଟା ଅଛି? ଗୋଟେ ଅଛି। ଏସବୁ ବେସିକ୍ ଜିନିଷ। ସିମ୍ପ୍ଲିଫିକେସନ୍ ବି ଦୁଇଟା ଆସିଥିଲା, ଯେଉଁଟାକି ବୋଡମାସ୍ ରୁଲ୍ ଆସିଥିଲା। ଫ୍ରାକ୍ସନ୍ରୁ ବି ଦୁଇଟା ପଚରାଯାଇଥିଲା। ଫ୍ରାକ୍ସନ୍ ମାନେ କ'ଣ? 2/3 ଇଣ୍ଟୁ ଆପଣଙ୍କର 1/2, ଏମିତି ଆପଣଙ୍କର ଫ୍ରାକ୍ସନ୍ କ୍ୱେଶ୍ଚନ୍ ପିକ୍ କରାଯାଉଛି। ଆଭରେଜରେ ମନେ କିଏ ପଚରାଯାଉଛି, ଫାର୍ଷ୍ଟ ସେଭେନ୍ ମଲ୍ଟିପୁଲ୍ ଅଫ୍ ଏଇଟ୍ର ଆପଣଙ୍କୁ ଆଭରେଜ କାଢ଼ିବାର ଅଛି। ଆଉ ଗୋଟେ ନର୍ମାଲ ଆଭରେଜ ପଚରାଯାଉଛି, ପାଞ୍ଚ ଜଣଙ୍କର ଏତିକି, ଲାଷ୍ଟ ପାଞ୍ଚ ଜଣଙ୍କର ଏତିକି, ଫାର୍ଷ୍ଟ ପାଞ୍ଚ ଜଣଙ୍କର ଏତିକି, ମଝିରେ ଯେଉଁ ରହିଲା ସିଏ କିଏ, ତାର ଆଭରେଜ କେତେ, ଏଭଳିଆ କ୍ୱେଶ୍ଚନ୍ ବି ପଚରାଯାଉଛି। ଓକେ, ନହେଲେ ପଚରାଯାଉଛି ପାଞ୍ଚ ଜଣଙ୍କର ଆଭରେଜ ଏତିକି, ତିନି ଜଣ ପଳେଇଲେ, ଆଉ ଦୁଇ ଜଣଙ୍କର ଆଭରେଜ କେତେ, ଏଭଳିଆ କ୍ୱେଶ୍ଚନ୍ ନର୍ମାଲ ପିକ୍ କରାଯାଉଛି। ଓକେ, ତାପରେ ପ୍ରୋବ୍ଲେମ୍ ଅନ୍ ଏଜ୍ ବି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା। ଟାଇମ୍ ଆଣ୍ଡ ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ବି ଗୋଟେ ଥିଲା। ଏଠି ବି ଆପଣଙ୍କର ସ୍ପିଡ୍ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଥିଲା, ସ୍ପିଡ୍ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାଯାଇଥିଲା। ଓକେ, ତାପରେ ଓଡ଼ିଆ ସେକ୍ସନକୁ ଯିବା। ଓଡ଼ିଆରେ ପ୍ରତିଶବ୍ଦ ଦୁଇଟା, ବିପରୀତ ଶବ୍ଦ ଗୋଟେ, ସନ୍ଧିରୁ ଦୁଇଟା, ରୂଢ଼ି ଲୋକବାଣୀ ତିନିଟା, ବିଶେଷ୍ୟ ବିଶେଷଣରୁ ଦୁଇଟା, କ୍ରିୟାରୁ ବି କ୍ୱେଶ୍ଚନ୍ ପିକ୍ କରାଯାଇଥିଲା। କୋଉଟା କ୍ରିୟା ବିଶେଷଣ, କ୍ରିୟା ବିଶେଷ୍ୟ, ଏମିତି କିଛି କ୍ୱେଶ୍ଚନ୍ ପିକ୍ କରାଯାଇଥିଲା। ଓକେ, ଶବ୍ଦରୁ ଗୋଟେ, ବର୍ଣ୍ଣରୁ ଗୋଟେ, ଆପଣଙ୍କର ଏଇଟା ଧ୍ୱନି ୟାର। ଓକେ, ଧ୍ୱନିରୁ ଗୋଟେ, ଉପସର୍ଗରୁ ଗୋଟେ, ଏଇଭଳିଆ କ୍ୱେଶ୍ଚନ୍ ପିକ୍ କରାଯାଇଥିଲା। ମୁଁ ଆଉ ତାପରେ ଆଉ କ୍ୱେଶ୍ଚନ୍ସ ବନେଇନି ଥାର୍ଡ ସିଫ୍ଟରେ, because third ସିଫ୍ଟରେ ପିଲା ରିସେଣ୍ଟଲି ଦେଇକି ଆସିଥିବେ, ତ ତାଙ୍କୁ ଜଣା ମାନେ ପରେ ଯେତେବେଳେ ମୁଁ ପାଇବି ଆପଣଙ୍କୁ ଇନଫର୍ମ କରାଇଦେବି। ବଟ୍ ପ୍ରାୟତଃ ୟାର ସିଫ୍ଟ ୱାନ୍ ଆପଣଙ୍କର କହିବାକୁ ଗଲେ କାଲି ଯେଉଁ ଆପଣଙ୍କର କଣ୍ଡକ୍ଟ କରିଥିଲା, ସେଥିରେ ଯେତିକି ପିଲା ସ୍କୋର କରିପାରୁଥିଲେ, ଯେଉଁଭଳିଆ ଆଟେଣ୍ଡ କରିପାରୁଥିଲେ, ଆଜି ପିଲାଙ୍କର ସେଇଭଳିଆ ଆଟେମ୍ପ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଯେହେତୁ ସିଫ୍ଟ ୱାନ୍ ଆଉ ସିଫ୍ଟ ଟୁ ଭିତରେ ତ ଡେଫିନେଟଲି କିଛି ନା କିଛି ଡିଫରେଣ୍ଟ ଆସିବ ନା। ଯେମିତିକି ଆପଣଙ୍କ ପ୍ରାୟ ପିଲା କହିବେ, ସାର୍, ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ଟିକେ ଲେଭେଲ୍ ଅପ୍ ହେଇଯାଉଛି ସିଫ୍ଟ ଯେତେବେଳେ ବଢ଼ୁଛି। ଡେଫିନେଟ୍ ଆର ବଢ଼ିଯିବ, କିଛି ନା କିଛି ବଢ଼ିବ, ତ ସେଥିପାଇଁ ବ୍ୟସ୍ତ ହେବେନି ଆପଣ। ନର୍ମାଲାଇଜେସନ୍ ପ୍ରୋସେସ୍ ଲାଗିବ। ଆପଣଙ୍କ ସିଫ୍ଟ ଯଦି ହାର୍ଡ଼ ଥିବ, ଯେଉଁମାନେ କହୁଛନ୍ତି ମୋ ସିଫ୍ଟ ହାର୍ଡ଼ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ନର୍ମାଲାଇଜ୍ ଲାଗିବ। ଆପଣଙ୍କ ସିଫ୍ଟରେ ଆପଣ ଯଦି ଭଲ ମାନେ ଭଲ ଆକ୍ୟୁରେସି ମେଣ୍ଟେନ୍ କରିଥିବେ, ତ ଡେଫିନେଟଲି ଆପଣଙ୍କ ସ୍କୋର ବଢ଼ିବ। ତ ସେଥିପାଇଁ କହୁଛି ୟାର, ଆକ୍ୟୁରେସି ଟିକେ ମେଣ୍ଟେନ୍ କରନ୍ତୁ, ଜମା ବି ୟାର ମନ ଇଚ୍ଛା କୌଣସି କ୍ୱେଶ୍ଚନକୁ ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ ନାହିଁ। ଓକେ, ହୋପ୍ ସୋ ନେକ୍ସଟ କାଲି ଯେଉଁମାନଙ୍କର ଏକ୍ଜାମ୍ ହେବ, ବହୁତ ବଢ଼ିଆ ସେ ଆପଣ ଆଟେଣ୍ଡ କରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।